ବିଦ୍ୟୁତ୍ କାଟ୍ ପ୍ରତିବାଦରେ ତାତିଲେ ଲୋକେ, ବିଦ୍ୟୁତ୍ ଗାଡିକୁ ଅଟକ ରଖିଲେ। ପ୍ରାପ୍ତ ସୂଚନା ଅନୁସାରେ ଦଶପଲ୍ଲାରେ ଆଜି ଦିନ ତମାମ ବିଦ୍ୟୁତ୍ ବିଭ୍ରାଟ ଲୋକଙ୍କୁ ଉତ୍କ୍ଷିପ୍ତ କରିଦେଇଛି। ଲୋକେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ପଞ୍ଚାୟତର ଟାକରା ଓ ବୁଗୁଡ଼ା ଅଞ୍ଚଳର ଜନସାଧାରଣ ମିଶି ବୁଗୁଡ଼ା ଛକ ନିକଟଠାରେ ଉତ୍କ୍ଷିପ୍ତ ହୋଇ ଲୋକେ ବିଦ୍ୟୁତ୍ ବିଭାଗ ଗାଡ଼ିକୁ ଅଟକ ରଖିଛନ୍ତି। ଖବର ପଠାଇବା ପର୍ଯ୍ୟନ୍ତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ପରଦିନ କଟିଛି।
ପରଦିନ କଟିଛି ଲାଇନ୍।
ପରଦିନ ଲାଇନ୍ କଟିଛି।
6 ଘଣ୍ଟା ଲାଇନ୍ କଟିବା ପରେ 2ଟା 20ରେ ଲାଇନ୍ ଆସିଲା। ମତେ ପଚାରନ୍ତୁ, ମୁଁ
ରାତି 2ଟା 20 ଲାଇନ୍ ଆସିଛି।
ନା, ତାର ସିଏ ଆସିବେ। ଆପଣ ଡ୍ୟୁଟି କରୁଛନ୍ତି ତ ଠିକ ଅଛି, ଡ୍ୟୁଟି କରୁଛନ୍ତି କିଛି।
ତାପରେ ଆପଣଙ୍କୁ ପବ୍ଲିକ ଲୋକ, ଯେକୌଣସି ଲୋକ ଲାଇନ୍ ନେଇଛି, ସିଏ ଅଭିଯୋଗ କଲେ ଆପଣ
ନାଇଁ, ଆମକୁ ଅଭିଯୋଗ କରିପାରିବେନି। ବର୍ତ୍ତମାନ 1912 ନମ୍ବରରେ କଲ୍ କରିବେ।
ନା, 1912 ଏବେ ତ କହିଲେ ନା।
ଗାଡ଼ି ଅଟକା ଯିବା କଥା ତ ପରେ ଥାଉ, ଆମେ ଚାହୁଁଛୁ ସେ ଜେଇ କିମ୍ବା ଓଭରସର କିମ୍ବା SDO କିମ୍ବା ତାଙ୍କର ଏଇ ଯେଉଁ ସୁପରଭାଇଜର ନେଇଛନ୍ତି କଣ୍ଟ୍ରାକ୍ଟର ଆସିକି ଆମକୁ କ'ଣ ଗୋଟେ ଦୃଢ଼ ପ୍ରତିଶ୍ରୁତି ଦେବା ନିହାତି ଦରକାର। କାହିଁକିନା ଏ ବିଦ୍ୟୁତ ମାନେ ଅସୁବିଧା ଆଜିର ନୁହଁ, ବହୁତ ଦିନର।